ଓମ୍ ଶାନ୍ତି। ସ୍ରଷ୍ଟାଙ୍କର ଏତେ ବଡ଼ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ, କିନ୍ତୁ ମଣିଷର ଶ୍ରେଷ୍ଠତା ପ୍ରତିପାଦିତ ହୁଏ ତାର ସଂସ୍କାର ଏବଂ କର୍ମ ଆଧାରରେ। ଆମର ଶାସ୍ତ୍ର ମଧ୍ୟ ଉଲ୍ଲେଖ କରିଛି ମଣିଷର ପ୍ରକାର ଭେଦ ସମ୍ବନ୍ଧରେ। ଯେପରିକି ଯିଏ ଶିକ୍ଷା ଆଧାରରେ ସମାଜକୁ ମାର୍ଗଦର୍ଶନ ଦେଉଥିଲା, ତାକୁ ବ୍ରାହ୍ମଣ କୁହାଯାଉଥିଲା। ଯିଏ ସମାଜକୁ ସୁରକ୍ଷିତ ରଖିବାରେ ସମର୍ଥ ହୁଏ, ତାଙ୍କୁ କ୍ଷତ୍ରିୟ କୁହାଯାଏ। ଆଉ ଯିଏ ନିଜର ଅଧ୍ୟବସାୟ ଆଧାରରେ ସମାଜର ଭରଣ ପୋଷଣର ଦାୟିତ୍ୱ ବ୍ୟବହାର କରେ, ମଣିଷକୁ ଭରଣ ପୋଷଣ କରିବା ପାଇଁ ଯିଏ ନିଜେ ପରିଶ୍ରମ କରି ଅର୍ଜନ କରିଥାନ୍ତି, ସେମାନଙ୍କୁ ବୈଶ୍ୟ କୂଳର କୁହାଯାଏ। ଆଉ ଯିଏ ନିଜର ପରିଶ୍ରମ ଆଧାରରେ ସମାଜକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ବହନ କରିଥାଏ, ତାଙ୍କୁ ଶୂଦ୍ର କୁହାଯାଏ। ତେବେ ଏଭଳି ପ୍ରକାର ଭେଦ ଥିବା ସତ୍ତ୍ୱେ ଅନେକ ଏଭଳି ଉଦାହରଣ ଦେଇ ନିଜର ବ୍ୟକ୍ତିତ୍ୱକୁ ଆମ ସମାଜରେ ଅକ୍ଷୁଣ୍ଣ ରଖିପାରିଛନ୍ତି, ଯିଏକି ଦାରିଦ୍ର୍ୟରୁ ସମ୍ପତ୍ତିବାନ ପର୍ଯ୍ୟନ୍ତ, ରଙ୍କରୁ ରାଜା ହେବାର ସାମର୍ଥ୍ୟକୁ ଧାରଣ କରିପାରିଛନ୍ତି, ଯିଏ ଅସମର୍ଥତାର ସହିତ ସାମର୍ଥ୍ୟକୁ ଧାରଣ କରିପାରିଛନ୍ତି। ତେଣୁ ଆଜିର ଗପ ଆଧାରରେ ଆମେ ଏ ମଣିଷ ସମାଜର ପ୍ରକାର ଭେଦ ସମ୍ବନ୍ଧରେ ଶୁଣିବା। ଥରେ ଗୋଟିଏ ରାଜସଭାରେ ଗୌତମ ବୁଦ୍ଧ ପ୍ରବଚନ ଦେଉଥାନ୍ତି, ଆଉ ତାଙ୍କର ବାଣୀକୁ ଶୁଣିବା ସମୟରେ ରାଜା ଏବଂ ରାଜସଭାର ପ୍ରତ୍ୟେକ ସଦସ୍ୟ ଏହା ହୃଦବୋଧ କରୁଥିଲେ କି ଏ ସମାଜର ଶୃଙ୍ଖଳାର ଆଧାର, ଏ ସମାଜର ଆଧାର ହିଁ ହେଲା ମଣିଷ, ସେ ସମ୍ବନ୍ଧରେ। ଆଉ ପ୍ରବଚନ ଶୁଣିବା ସମୟରେ ଜିଜ୍ଞାସୁ ରାଜା ଗୌତମ ବୁଦ୍ଧଙ୍କୁ ପ୍ରଶ୍ନ କଲେ, ସ୍ୱାମୀଜୀ, ଆପଣ ମଣିଷଙ୍କର ହିଁ ପ୍ରକାର ଭେଦ ବିଷୟରେ ବୁଝାଉଥିଲେ ନା, ଟିକେ ଆଉ ଥରେ ଟିକେ ସ୍ପଷ୍ଟ କରିବେ? ଗୌତମ ବୁଦ୍ଧ କହିଲେ କି ହଁ, ମଣିଷଙ୍କର ଏ ସମାଜରେ ପ୍ରକାର ଭେଦ କରିବାରେ ଯାହା ମୁଁ କହୁଥିଲି, ଗୋଟିଏ ପ୍ରକାର ହେଲା ଯିଏ ତିମିରରୁ ତିମିର ଆଡ଼କୁ ଗଲାବାଲା, ଅର୍ଥାତ୍ ଅନ୍ଧକାରରୁ ଅନ୍ଧକାର ଆଡ଼କୁ ଗଲାବାଲା। ଏ ସମୟରେ ରାଜା ଓ ରାଜସଭାରେ ସମସ୍ତେ ଉତ୍ସୁକତାର ସହ ଶୁଣୁଥାନ୍ତି। ଆଉ ସେ ସମୟରେ ରାଜା କହି ଉଠିଲେ କି ମୁଁ ଭାବୁଥିଲି ଏ ପର୍ଯ୍ୟନ୍ତ କି ମଣିଷ ପଦବାଚ୍ୟ ସିଏ ଯିଏ ଅଜ୍ଞାନତାର ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ଗଲାବାଲା, ତେବେ ଆପଣ ଏବେ ସ୍ପଷ୍ଟ କରନ୍ତୁ। ସ୍ୱାମୀଜୀ ଗୌତମ ବୁଦ୍ଧ କହିଚାଲିଲେ, ହଁ, ପ୍ରଥମ ହେଲା ଅନ୍ଧକାରରୁ ଅନ୍ଧକାର ଆଡ଼କୁ ଗଲାବାଲା, ଦ୍ୱିତୀୟ ପ୍ରକାର ହେଲା କି ଯିଏ ଅନ୍ଧକାରରୁ ଆଲୋକ ଆଡ଼କୁ ଗଲାବାଲା, ତୃତୀୟ ପ୍ରକାରର ଯିଏ ଆଲୋକ ଆଡ଼ୁ ଜ୍ୟୋତି ପଥରୁ ଯିଏ ତିମିର ଆଡ଼କୁ ବା ଅନ୍ଧକାର ଆଡ଼କୁ ଗଲାବାଲା, ଆଉ ଚତୁର୍ଥ ପ୍ରକାର ଯିଏ ଜ୍ୟୋତିରୁ ଜ୍ୟୋତି ପର୍ଯ୍ୟନ୍ତ, ଅର୍ଥାତ୍ ଆଲୋକରୁ ଆଲୋକ ପଥକୁ ଗତି କଲାବାଲା। ସମସ୍ତଙ୍କର ଉତ୍ସୁକତାରେ ଆହୁରି ସ୍ପଷ୍ଟ କରିବା ପାଇଁ ଗୌତମ ବୁଦ୍ଧ କହିଲେ କି ପ୍ରଥମ ପ୍ରକାରର ଯିଏ ଅନ୍ଧକାରରୁ ଅନ୍ଧକାର ଆଡ଼କୁ ଗଲାବାଲା, ମୁଁ ତାଙ୍କୁ କହୁଛି କି ଯିଏ ହୀନ କୂଳରେ ଜନ୍ମ ହେଇଛନ୍ତି, ଯିଏ ଗରିବ ପରିବାରରେ ଜନ୍ମ ହେଇଛନ୍ତି, ଆଉ ତା ସତ୍ତ୍ୱେ ସେ ତାଙ୍କ ଜୀବନକୁ ହୀନ କର୍ମରେ ହିଁ ବିତଉଛନ୍ତି, ଧନ ସମ୍ପତ୍ତିକୁ ବ୍ୟର୍ଥରେ ଉଡ଼ଉଛନ୍ତି, ନିଜ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି ସମୟର ଅପଚୟ କରୁଛନ୍ତି। ହୀନ କର୍ମ କରିବା ଆଧାରରେ ସେମାନେ ଅନ୍ଧକାରରୁ ଅନ୍ଧକାର ଆଡ଼କୁ ହିଁ ଯାଉଛନ୍ତି। ଦ୍ୱିତୀୟ ପ୍ରକାରର ଯିଏ ଅନ୍ଧକାରରୁ ଆଲୋକ ଆଡ଼କୁ ଯାଉଛନ୍ତି, ମୁଁ ସେମାନଙ୍କୁ କହୁଛି ଯେଉଁମାନେ ହୀନ କୂଳରେ ଜନ୍ମ ହେଇଛନ୍ତି, ଗରିବ ପରିବାରରେ ଜନ୍ମ ହେଇକରି ମଧ୍ୟ ତାଙ୍କୁ ରହିବାରେ ଖାଇବାରେ ବହୁତ ଅସୁବିଧା ହେବା ସତ୍ତ୍ୱେ ସିଏ ତାଙ୍କ ସଦାଚରଣକୁ କାୟମ ରଖୁଛନ୍ତି, ତାଙ୍କ ସମୟକୁ ସଫଳ କରୁଛନ୍ତି ଏବଂ ଭଲ କର୍ମ କରୁଛନ୍ତି, ଯେଉଁମାନେ କି ମନ୍ଦରୁ ଭଲ ଆଡ଼କୁ, ଅନ୍ଧାରରୁ ଆଲୋକ ଆଡ଼କୁ ଯାଉଛନ୍ତି। ତୃତୀୟ ପ୍ରକାରର ଯାହାଙ୍କ ପାଇଁ ମୁଁ କହିଲି ଜ୍ୟୋତିରୁ ବା ଆଲୋକରୁ ଅନ୍ଧକାର ଆଡ଼କୁ ଯାଉଛନ୍ତି, ସେମାନେ ଭଲ ପରିବାରରେ ଜନ୍ମ ହେଇଛନ୍ତି, ତାଙ୍କୁ ଖାଇବାର ଅସୁବିଧା ନାହିଁ, ରହିବାର ଅସୁବିଧା ନାହିଁ, ସବୁ ପ୍ରକାରର ସୁଖ ସ୍ୱାଚ୍ଛନ୍ଦ୍ୟ ଥିବା ସତ୍ତ୍ୱେ ଶରୀରର ସୌନ୍ଦର୍ଯ୍ୟ, ଶରୀରର ସ୍ୱାସ୍ଥ୍ୟକୁ ଉପଭୋଗ କରିବା ପାଇଁ ସେ ସମର୍ଥ ହୋଇପାରିଛନ୍ତି। କିନ୍ତୁ ତାଙ୍କ ଜୀବନର ସମସ୍ତ ଉପାଦାନ, ଶରୀରର ସାମର୍ଥ୍ୟ ଏବଂ ଶରୀରର ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଥିବା ସତ୍ତ୍ୱେ ସେ ଏସବୁ ପ୍ରକାରର ଉପାଦାନକୁ ଭଲ କାମରେ ବ୍ୟବହାର ନ କରିକିରି ଅସତ୍ କର୍ମରେ ବ୍ୟବହାର କରୁଛନ୍ତି, ସମୟର ଅପଚୟ କରୁଛନ୍ତି, ସମସ୍ତ ପ୍ରକାର ଉପାଦାନର ଅପବ୍ୟବହାର କରୁଛନ୍ତି। ତେଣୁ ସେମାନେ ଆଲୁଅରୁ ଅନ୍ଧାର ଆଡ଼କୁ ଗତି କରୁଛନ୍ତି। ଚତୁର୍ଥ ପ୍ରକାର ଆଲୋକରୁ ଆଲୋକ ଆଡ଼କୁ, ଜ୍ୟୋତିରୁ ଜ୍ୟୋତି ପଥକୁ ଗତି କଲାବାଲା ସେଇମାନେ ଯେଉଁମାନେ କି ଭଲ କୂଳରେ ଜନ୍ମ ହେଇଛନ୍ତି, ତାଙ୍କୁ ରହିବା, ଖାଇବା, ପିନ୍ଧିବା ଏସବୁର ଚିନ୍ତା କରିବାର ଆବଶ୍ୟକ ନାହିଁ। ଶିକ୍ଷା ନେବା ଯାହାଙ୍କ ପାଇଁ ବଡ଼ ସହଜ ଅଛି, କିନ୍ତୁ ଏସବୁ ସୁବିଧା ଥିବା ସତ୍ତ୍ୱେ ସେମାନେ ସମୟକୁ ଅପଚୟ ନ କରିକିରି ଏ ପ୍ରତ୍ୟେକ ଉପାଦାନର ମହତ୍ତ୍ୱକୁ ବୁଝିକିରି ସେ ସବୁକୁ ସଦାଚରଣ ବ୍ରତର ଆଧାରରେ ସଦା ସଦାଚାରୀ ହେଇକିରି ସମସ୍ତଙ୍କ ପାଇଁ ସେବା ବୃତ୍ତି ରଖିକିରି ବ୍ୟବହାର କରୁଛନ୍ତି। ତେଣୁ ତାଙ୍କର ଭବିଷ୍ୟତ ସ୍ୱାଭାବିକ ଦୃଶ୍ୟମାନ। ଏ ସମାଜରେ ସ୍ୱାଭାବିକ ଭାବରେ ଆମ ସମସ୍ତଙ୍କୁ ଏ ପ୍ରକାରର ମଣିଷମାନଙ୍କ ସଂସ୍ପର୍ଶରେ ଆସିବା ତ ହେଉଛି ହିଁ, କିନ୍ତୁ ଏବେ ଆମକୁ ବୁଝି ନେବା ଉଚିତ କି ଆମେ କେଉଁ ପ୍ରକାରକୁ ଆମ ଗତିପଥରେ ଆବୋରି ନେବା ଦରକାର, କେଉଁ ପ୍ରକାରର ହେଇକିରି ଆମେ ଚାଲିଯିବା, ଯାହା ଆଧାରରେ ଆମେ ମନେ ରଖିବା ଉଚିତ କି ଆମର ଆଲୋକର ପଥ ସେତେବେଳେ ସମ୍ଭବ ହେଇପାରିବ ଯଦି ଆମ ଆଚରଣ ଜ୍ୟୋତିର୍ମୟ ହେଇପାରିବ। ଓମ୍ ଶାନ୍ତି।